ଦେଖନ୍ତୁ, ଆହାର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆମେ ଖାଦ୍ୟ ଯୋଗାଇ ଦେଉଛୁ। ପ୍ରାୟ 115ଟି ୟୁଏଲବିର ସମସ୍ତ ୟୁଏଲବିରେ ଆହାର ଯୋଜନାକୁ ଦିଆହେଉଛି। କିନ୍ତୁ ସେ ଯୋଜନାରେ ଏବେ ଯେଉଁ ରେଟ୍ ସବୁ ବଢ଼ିଲାଣି, ଆଚାରରେ ବି ମଧ୍ୟ ମୁଁ ଯୁଆଡ଼େ ଯାଉଛି ତାଙ୍କର କମ୍ପ୍ଲେନ୍ ରହୁଛି ଯେ ଆଚାରରେ ଆଉ ଟିକେ ପଇସା ବୃଦ୍ଧି କରାଯାଉ, ସୋ that ଆମେ ଟିକେ ଭଲ ଆଚାର ଆଉ ଟିକେ ଅଧିକ ଦେଇପାରିବୁ। ଏବଂ ପରିବା ପତ୍ରର ରେଟ୍ ଯେମିତି ବଢ଼ିଲାଣି, ସେଇ ତୁଳନାରେ ସେମାନେ ବି ମଧ୍ୟ ଆଶା ରଖୁଛନ୍ତି ଆଉ ଟିକେ ଅଧିକ କରାଯାଉ। ତେଣୁ ଆର ରେଟ୍କୁ ଆମେ ଆଉ 4 ଟଙ୍କା ବୃଦ୍ଧି କରିଛୁ। ଲୋକମାନେ ଯେଉଁ 5 ଟଙ୍କା ଦେଉଥିଲେ, ସେମାନେ ସେ 5 ଟଙ୍କା ଦେବେ। କିନ୍ତୁ ଆମେ ସରକାର ସ୍ତରରେ ଯେଉଁ ଏସ୍ଏଚ୍ଜି ମାଆମାନଙ୍କୁ ଦେଉଥିଲୁ 23 ଟଙ୍କା, ତାକୁ ଆମେ 27 ଟଙ୍କା କରିଛୁ, 4 ଟଙ୍କା ବୃଦ୍ଧି କରିଛୁ, ଯାହାଫଳରେ କି ଖାଦ୍ୟର ମାନ୍ୟତା ବଢ଼ିପାରିବ। ଏବେ ଆମେ ତାକୁ ସରକାର ନିଜେ କରିବାକୁ ବ୍ୟବସ୍ଥା କରିଛନ୍ତି। ନିଜେ ବଜେଟରେ ଆମେ ବ୍ୟବସ୍ଥା ରଖିଛୁ। ଏଥିପାଇଁ 512 କୋଟି ଟଙ୍କାର ପ୍ରାବଧାନ ହେଇଛି। ଆକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ।